କୋଟିପତି ଡେପୁଟି ମ୍ୟାନେଜର ପ୍ରତାପ ସାମଲ୍ ଗିରଫ। ପ୍ରତାପ ସାମଲ୍ ଓ ତାଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ପ୍ରତାପ ସାମଲଙ୍କ 14,87,41,194 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି, ଯାହାକି ତାଙ୍କର ଆୟର 1021% ବୋଲି ଜଣାପଡ଼ିଛି। ପ୍ରତାପ ସାମଲ୍ ଓ ତାଙ୍କ ପତ୍ନୀଙ୍କ ନାଁରେ ଥିବା ସମ୍ପତ୍ତି କେଉଁ ସୂତ୍ରରୁ ଆସିଛି ସେ ସମ୍ପର୍କରେ ସେମାନେ ସଠିକ ଉତ୍ତର ଦେଇପାରୁନାହାନ୍ତି। ଆଜି ତାଙ୍କୁ ଗିରଫ କରାଯାଇଥିବା ବେଳେ ଭୁବନେଶ୍ୱର ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟକୁ ପଠାଯିବ। ବିଭିନ୍ନ ଠିକଣାରେ ଭିଜିଲାନ୍ସ 22 ଘଣ୍ଟା ଧରି ରେଡ୍ କରିଥିଲା। ପ୍ରତାପ ସାମଲଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଭିଜିଲାନ୍ସ। ପ୍ରତାପ ସାମଲ୍ ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ବ୍ୟାଙ୍କରେ ମୋଟ ଜମା ରାଶି ହେଉଛି 1,61,35,812 ଟଙ୍କା। ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା କୋଠାର ସରକାରୀ ଦାମ 3,89,60,000 ଟଙ୍କା। 25ଟି ପ୍ଲଟର ରେଜିଷ୍ଟ୍ରେସନ ଓ ଷ୍ଟାମ୍ପ ମୂଲ୍ୟ ସରକାରୀ ଭାବେ 3,41,58,000 ଟଙ୍କା। ପ୍ରିୟରଞ୍ଜନ ନାୟକ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ନେବା ପାଇଁ। ପ୍ରିୟରଞ୍ଜନ, କଣ ରହିଛି ଅଧିକ ତଥ୍ୟ, ଅପଡେଟ୍ ବର୍ତ୍ତମାନ କଣ ରହିଛି?
ନିଶ୍ଚୟ ଦେଖନ୍ତୁ ଯେ ଦେଖିବେ ଯେ କୁବେର ଅଫିସର ପ୍ରତାପ ସାମଲକୁ ଗିରଫ କରିଛି ଭିଜିଲାନ୍ସ ଏବଂ ଆଉ କିଛି ସମୟ ପରେ ଭିଜିଲାନ୍ସର କୋର୍ଟର ଯେଉଁ ସ୍ୱତନ୍ତ୍ର କୋର୍ଟ ଅଛି ସେଠାରେ ତାଙ୍କୁ ହାଜର କରାଯିବ ଏବଂ ତାପରେ ପୁନରାବର୍ତ୍ତୀ ତାଙ୍କୁ କେତେ ଦିନ ପାଇଁ ସେ ରିମାଣ୍ଡ ନେବେ ନା ନାହିଁ ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ତାଜା ସୂଚନା ରହିଛି ଯେ ପ୍ରତାପ ସାମଲ ଏବଂ ତାଙ୍କ ସ୍ତ୍ରୀ ନାମରେ ଯେଉଁ ରହିଛି ଅମାପ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିଥିଲେ ଏବଂ ତାଲିକା ପାଖାପାଖି 14 କୋଟିରୁ ଅଧିକ ଟଙ୍କା ଯାହା ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରହିଥିଲା ଏବଂ ତାପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫ ପରେ ଯେତେବେଳେ ଭିଜିଲାନ୍ସର ହାତରେ ଯେଉଁ ଜାଲରେ ଧରା ପଡ଼ିଥିଲା ବିଭିନ୍ନ ସମ୍ପତ୍ତି ଏବଂ ତାଙ୍କ ଯେଉଁ ଠାବ ହୋଇଥିଲା ସେଗୁଡ଼ିକୁ ସବୁ ମଧ୍ୟ ବାଜ୍ୟାପ୍ତି କରାଯାଇଛି, ବ୍ୟାଙ୍କ ଫ୍ରିଜ୍ କରାଯାଇଛି ଏବଂ କୋଟି କୋଟି ଟଙ୍କାର ତାଙ୍କର ଯେଉଁ ବ୍ୟାଙ୍କରେ ରହିଥିଲା ଟଙ୍କା ନଗଦ ସେଗୁଡ଼ିକୁ ମଧ୍ୟ ସବୁ ଜବତ କରାଯାଇଛି। ଏବଂ ଗୋଟିଏ ପ୍ରଶ୍ନ ଯେବେ ଏଇଠି ଯେ ବର୍ତ୍ତମାନ ଭିଜିଲାନ୍ସର ହାତରେ ଗୋଟେ ବଡ଼ ଇତିହାସ ଲାଗିଛି, ଯାହାଫଳରେ ଡେପୁଟି ମ୍ୟାନେଜରଙ୍କ ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ହାତେଇଥିଲେ ଏବଂ ଯେତେବେଳେ ତାଙ୍କ ନାମରେ ଯେଉଁ ସଙ୍ଗୀନ ଦଫା 13(1)(r) ଏବଂ 13B(2) ରହିଛି, ତେଣୁକରି ଏଇ ଯେଉଁ ସଙ୍ଗୀନ ଦଫା ଲଗେଇଛି ଯେତେବେଳେ ପବ୍ଲିକର ସର୍ଭେଣ୍ଟର ହିସାବରେ ଯେଉଁଭଳି ଭାବରେ ସେମାନେ ନିଜର ଟଙ୍କାକୁ ଆତ୍ମସାତ କରୁଛନ୍ତି ଏବଂ ସେ ଆତ୍ମସାତ କରିବା ପରେ ଯେଉଁଭଳି ଭାବରେ ସେମାନେ ଧରା ପଡ଼ୁଛନ୍ତି, ତେବେ ଏଇ ନେଇକି ଏଇ ଗୋଟେ ଦଫା ଲାଗିଛି। ଏବଂ ଆଉ ଗୋଟେ ଦଫା ଲାଗିଛି ଯେ ଯଦି ସେ ହାବିଚୁଆଲ ଗୋଟେ ଏଇ ହାବିଚୁଆଲ ଯେ ପେସାଦାର ଏଇଭଳି ଭାବରେ ବାରମ୍ବାର ସେ ଲାଞ୍ଚ ନେଉଛନ୍ତି ଏବଂ ଧରା ପଡ଼ୁଛନ୍ତି ଏବଂ ଡିପାର୍ଟମେଣ୍ଟାଲ ଯାହା ଆକ୍ସନ୍ ବି ନିଆଯାଉଛି ତା ସତ୍ତ୍ୱେ ମଧ୍ୟ ସେମାନେ ବିଭିନ୍ନ ଜାଗାରେ ଟ୍ରାନ୍ସଫର ହେଲା ପରେ ପୁନର୍ବାର ସେଇ କାମ କରୁଛନ୍ତି, ତେବେ ସେଇ ଦଫା ଲଗାଇଛନ୍ତି ଭିଜିଲାନ୍ସ। ତେବେ ଦୁଇଟି ଦଫା ସଙ୍ଗୀନ ଦଫା ଲାଗିଛି, ଯାହାଫଳରେ ସେମାନଙ୍କୁ ଯାହାକୁ ଜୋରିମାନା ସହିତ ସେ 7 ବର୍ଷ ଜେଲ ଦଣ୍ଡ ନହେଲେ ତାଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ଦେବା ପାଇଁ ସେଇଭଳି ଦଫାରେ ରହିଛି। ତେବେ ଏଇଭଳି ଭାବରେ ଦଫାକୁ ଲଗାଯାଇଛି, ଭିଜିଲାନ୍ସ ଲଗେଇଛି। ଏବଂ ତାପରର ଦିଗ ଯଦି ତଦନ୍ତ ଦେଖିବା ଯେ ଭିଜିଲାନ୍ସର ହାତରେ ଯେଉଁ ଧରା ପଡ଼ିଛନ୍ତି ସମ୍ପତ୍ତି ଏବଂ ସମ୍ପତ୍ତି ଯାହା ଯାହା ନାମରେ ସବୁ କରାଯାଇଛି ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିବେ, କାରଣ ଡେପୁଟି ମ୍ୟାନେଜର ନିଜ ନାମ ରଖିଛନ୍ତି ଏବଂ ତାଙ୍କ ପତ୍ନୀ ନାମରେ ଏବଂ ତାଙ୍କ ଘରର ସମସ୍ତ ସଦସ୍ୟଙ୍କ ନାମ ରଖିଛନ୍ତି। ତ ବିଭିନ୍ନ ଜାଗାରେ କୋଠା ବାଡ଼ି ଜାଗା ପ୍ଲଟ୍ ଏଇଭଳି ସବୁ ସମ୍ପତ୍ତି ଯେତେବେଳେ ବାଜ୍ୟାପ୍ତି ହୋଇଛି ଏଗୁଡ଼ିକୁ ମଧ୍ୟ ତାର ଛାନଭିନ କରାଯାଉଛି। ନଗଦ ଟଙ୍କା, ବିଦେଶ ଯାତ୍ରା ଏବଂ ଅନ୍ୟାନ୍ୟ ସବୁ ମୂଲ୍ୟବାନ ସାମଗ୍ରୀ, ସମ୍ପତ୍ତି, ଗାଡ଼ି ଏସବୁ ଜିନିଷ ମଧ୍ୟ କୁବେର ସମ୍ପତ୍ତିଙ୍କର ଗୋଟେ ପ୍ରକାରର ତା ପାଇଁ କାଳ ହୋଇଯାଇଛି। ସେ ଯଦି ଏଇଭଳି ଭାବରେ ପଇସାକୁ ଇନକମ୍ କରିଛନ୍ତି ତା ପାଇଁ ସେଥିପାଇଁ ଗୋଟେ ପ୍ରକାର ପ୍ରତାପ ସାମଲ ପାଇଁ ଗୋଟେ ବହୁତ ଅଡ଼ୁଆ ପଡ଼ିଯାଇଛନ୍ତି, ଅଡ଼ୁଆ ବଢ଼ୁଛି। ତେବେ ଏଇଭଳି ଭାବରେ ତାଜା ସୂଚନା ଯେ ଗିରଫ ହୋଇଛନ୍ତି ପ୍ରତାପ ସାମଲ, ତେଣୁକରି ତାଙ୍କ ପତ୍ନୀଙ୍କ ନାମରେ ଯଦି ଯାହା ବି ସମ୍ପତ୍ତି ଅଛି ସେଗୁଡ଼ିକୁ ମଧ୍ୟ ସବୁତିକ ବାଜ୍ୟାପ୍ତି କରାଯିବ। ତେବେ ଏଇଭଳି ଭାବରେ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି ଗୋଟେ ବଡ଼।
ପ୍ରିୟରଞ୍ଜନ, ଆଗକୁ ମଧ୍ୟ ଆହୁରି ନାଁ ସାମ୍ନାକୁ ଆସିପାରେ କି, ଇଏ ମଧ୍ୟ ସମ୍ଭାବନା ଆମେ କହିପାରିବା ଏଠି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କେବଳ ଡେପୁଟି ମ୍ୟାନେଜର ଯଦି ସେ 2018ରୁ ପରବର୍ତ୍ତୀ ସମୟରେ ଏଇଭଳି ଭାବରେ ହାତେଇଛନ୍ତି ଟଙ୍କା, ତେବେ ସେଇ ଯେଉଁ ମାମଲା ଭିତରେ କିଏ କିଏ ଜଡ଼ିତ ରହିଥିଲେ, କିଏ କିଏ ସେଇ ଭିତରେ ଘଟଣା ରହିଛନ୍ତି, ଏ ଲାଞ୍ଚ କାରବାର ହୋଇଛି ନାହିଁ? କାରଣ ଦେଖିବେ Odisha Police Housing Welfare କର୍ପୋରେସନର ଯେଉଁ ସବୁବେଳେ କାମ ରହୁଛି ବିଭିନ୍ନ ପ୍ରକାର, ଦେଖିବେ ଯେ ବିଲ୍ଡିଂ କାମ ରହୁଛି ଏବଂ ଅନ୍ୟାନ୍ୟ ଯେତେବେଳେ ସବୁ ସରକାରୀ କୋଠା ରହୁଛି ପୋଲିସ ବିଭାଗର, ସେଗୁଡ଼ିକରେ ସେମାନେ ଆତ୍ମସାତ କରିଛନ୍ତି କି ନା ନାହିଁ ସେଗୁଡ଼ିକୁ ମଧ୍ୟ ସ୍ପଷ୍ଟ କରାଯିବ। ତେଣୁକରି ଠୋସ୍ ପ୍ରମାଣ ମଧ୍ୟ ଯୋଗାଡ଼ କରିବା ପାଇଁ ଭିଜିଲାନ୍ସ ଚଳାଇଛି ତଦନ୍ତ। ଗୋଟେ ପଟେ ତାର ସମ୍ପତ୍ତି ବାଜ୍ୟାପ୍ତି ହୋଇଥିବା ବେଳେ ସେ ସମ୍ପତ୍ତି କେଉଁଠୁ ଆସିଲେ ସେଇଗୁଡ଼ିକୁ ପ୍ରମାଣ ଲିଙ୍କ ନେଇକି ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆଉ ଗୋଟେ ପଟେ ତଦନ୍ତ କରାଯାଉଛି ଯେ ଯେତେବେଳେ ସେ ଚାକିରି କାଳରେ ରହିଥିଲେ ସେ ଚାକିରି କାଳରେ ସେ କେଉଁ କେଉଁ ଜାଗାରେ ଧରା ପଡ଼ିଥିଲେ ଅନ୍ୟାନ୍ୟ କେସ୍ରେ ଏବଂ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯାଇଥିଲା, ସେଇଗୁଡ଼ିକୁ ମଧ୍ୟ ଗୋଟେ ଟ୍ୟାଲି କରିକି ଭିଜିଲାନ୍ସ ତାର ଆଗକୁ ତଦନ୍ତ ବଢ଼ୁଛି। ଏବଂ ଏଇଭଳି ଭାବରେ ପୁନର୍ବାର ଯଦି ସେ ଅଧିକରୁ ଅଧିକ ଠୋସ୍ ପ୍ରମାଣ ପାଇବା ପାଇଁ ଭିଜିଲାନ୍ସ ପ୍ରଥମେ କୋର୍ଟରେ ହାଜର କରାଯିବ, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ, ଏବଂ ତାପରେ ତାଙ୍କୁ ରିମାଣ୍ଡ ନେଇ ଅଧିକ ପଚରାଉଚରା କରାଯିବ। ତେଣୁ ସବୁଠୁ ବଡ଼ କଥା ହେଉଛି ଭିଜିଲାନ୍ସର ଗୋଟେ ପ୍ରକାର ଗୋଟେ ବଡ଼ ଇତିହାସ ରହିଛି, ଯାହା ଇତିହାସ ରହିଛି ଯେ ଡେପୁଟି ମ୍ୟାନେଜର ଭଳି ଗୋଟେ ପଦବୀ ରହିଛନ୍ତି ଓଡ଼ିଶା ପୋଲିସ ବିଭାଗର। ତେଣୁ ଏଇଭଳି ଭାବରେ ହାଉସିଂର ୱେଲଫେୟାର କର୍ପୋରେସନର ସମସ୍ତ ପ୍ରକାରର ଟଙ୍କା କାରବାରରେ ଆତ୍ମସାତ କରିଥିବା ନେଇ ଅଭିଯୋଗ ଆସିଥିଲା।
ହୁଁ
ତାପରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଭିଜିଲାନ୍ସ ପକ୍ଷରୁ ଜାଲ ବିଛା ଯାଇଥିଲା, ଯାହାଫଳରେ ସେ ଜାଲରେ ସେ ଫସି ଯାଇଥିଲେ ପ୍ରତାପ ସାମଲ, ଏବଂ ତାପରେ ପୁନରାବର୍ତ୍ତ ଗୋଟେ ଗୋଟେ ପରେ ଗୋଟିଏ ପ୍ରକାର ସମ୍ପତ୍ତିର ତାଲିକା ମଧ୍ୟ ମିଳିଥିଲା ଏବଂ ସେଗୁଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ଛାନଭିନ କରାଯାଉଛି ଭିଜିଲାନ୍ସ।
ହୁଁ ହୁଁ
ଆଉ ଗୋଟେ ଦିଗ ପରେ ଦେଖିବା ଯେ ପୁରା ନେଟୱାର୍କ, ତାଙ୍କର ଯେଉଁ ନେଟୱାର୍କ ରହିଛି, ସେ ଯେଉଁଦିନଠୁ ସେ ଚାକିରି କରିଛନ୍ତି ତା ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ଇନକମ୍ କରିକି କେଉଁଠି କେଉଁଠି ସମ୍ପତ୍ତି କିଣିଛନ୍ତି ଏବଂ ତା ପରର ସମ୍ପତ୍ତି କେତେ ଟଙ୍କାର ମୂଲ୍ୟ ହୋଇଛି, ସେଗୁଡ଼ିକ କେତେ ଟଙ୍କାରେ ସେ କିଣିଥିଲେ ନା ସେମାନେ ସେଇ ଟଙ୍କାକୁ ଅଳ୍ପ କମ୍ ଟଙ୍କାରେ ଦେଇକିରି ଅଧିକ ଟଙ୍କାର ହିସାବରେ ମାଗିଛନ୍ତି। ତେବେ ଏଇଭଳି ଭାବରେ ମଧ୍ୟ ଆତ୍ମସାତ କରିଥିବା ନେଇ ଅଭିଯୋଗ ଆସିଥିଲା, ଯାହାଫଳରେ ବର୍ତ୍ତମାନ ଗିରଫ ହୋଇଛନ୍ତି ପ୍ରତାପ ସାମଲ।
ହୁଁ ହୁଁ।
ପ୍ରତାପ କୁମାର ସାମଲଙ୍କର ଯେତେ ସବୁ କୁବେର ସମ୍ପତ୍ତି ମଧ୍ୟ ବାଜେୟାପ୍ତି କରାଯିବ।
ବିଲକୁଲ ପ୍ରିୟରଞ୍ଜନ, ଆମେ କହିପାରିବା ଇଏ ଗୋଟେ ଏଭଳି ଭାବେ ଇଏ ଯେଭଳି ଖବର ରହିଛି, ଭିଜିଲାନ୍ସ ଇତିହାସରେ ପ୍ରଥମ ବା ସବୁଠୁ ବଡ଼ ଆୟ ବହିର୍ଭୂତ ସମ୍ପତ୍ତି ଯଦି କହିବା ଠୁଳ ଧରା ପଡ଼ିଛି। ତା ସହିତ ଆଗକୁ ଆହୁରି ମଧ୍ୟ କିଛି କୁବେରଙ୍କର ଗୁମର ଖୋଲି ବାହାରକୁ ଆସିପାରେ ବା ସାମ୍ନାକୁ ଆସିପାରେ, କାରଣ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ତେଣୁ ନିହାତି ନୂଆ କିଛି ତଥ୍ୟ ମଧ୍ୟ ଖୁଲାସା ହୋଇପାରେ କହିପାରିବା ପ୍ରିୟରଞ୍ଜନ।
ହଁ, ଦେଖନ୍ତୁ, ଦେଖିବେ ଯେ ପୂର୍ବରୁ ଯେମିତିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ବିରଞ୍ଚି ସାହୁ ଯେତେବେଳେ ଧରା ପଡ଼ିଥିଲେ, ତା ଦେହରେ ଗୋଟେ ଗୋଟେ ଲିଙ୍କ ମଧ୍ୟ ଧରିବା ପାଇଁ ଚେଷ୍ଟା ଚାଲିଥିଲା ଏବଂ ସେଇଭଳି ଯେତେବେଳେ ବଡ଼ ଗୋଟେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମଧ୍ୟ ଗିରଫ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ସେଇ ଲିଙ୍କରେ ଖୋଜୁଛି ଭିଜିଲାନ୍ସ। ସେଇଭଳି ଭାବରେ ଡେପୁଟି ମ୍ୟାନେଜର ପୋଷ୍ଟ ଯଦି ରହିଥିଲେ, ଏଇଭଳି ଭାବରେ ସେଇ ଯେଉଁ ଲିଙ୍କ ତାଙ୍କର କାହା କାହା ସହିତ ଅଛି, କାରଣ ଦେଖିବେ ଯେ ଯଦି ସେଇଭଳି ଭାବରେ କିଛି କୌଣସି ଟେଣ୍ଡର ଫିକ୍ସିଂ ହୋଇଥିଲା ଏବଂ ସେ ଟେଣ୍ଡର ଫିକ୍ସିଂରେ ଏଇଭଳି ଭାବରେ ତାଙ୍କର କୌଣସି ଏଥିରେ ଲିଙ୍କ ରହିଛି, ପଇସା କାରବାର ହୋଇଛି, ସେଇ ଯେଉଁ ଗୁମର ଫିଟିବା ପାଇଁ ଭିଜିଲାନ୍ସ ପକ୍ଷରୁ ଆରମ୍ଭ ହୋଇଛି ଛାନଭିନ।
ହୁଁ
ଗୋଟେ ପଟେ ତଦନ୍ତ କରୁଛନ୍ତି ଭିଜିଲାନ୍ସ ଟିମ୍ର ହେଉଛି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି, ଆଉ ଗୋଟେ ପଟେ ଯେତେବେଳେ ସେ ଚାକିରି କାଳ ଥିଲେ, ସେ ଚାକିରିରେ କ'ଣ କ'ଣ ସେମାନେ ସେଥିରେ ସବୁ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଯେଉଁ ଆସୁଥିଲା ଯେମିତିକି ଅଭିଯୋଗ, ସେଇ ଅଭିଯୋଗ ଆଧାରରେ କେଉଁ କେଉଁ ଜାଗାରେ କେଉଁ କେଉଁ ଲୋକମାନେ ଟଙ୍କା ଦେଇଛନ୍ତି, କେଉଁ କେଉଁ ଟଙ୍କା ନେଇଛନ୍ତି, କେମିତି ନେଇଛନ୍ତି।
ହୁଁ ହୁଁ
କାରଣ ଦେଖିବେ ଯେ 1 କୋଟିରୁ ଅଧିକ ଟଙ୍କା ତାଙ୍କର ବ୍ୟାଙ୍କରେ ମଧ୍ୟ ଜମା ରାଶି ଜମା ହୋଇଛି। ତେବେ ବୀମା ରାଶି ଅଛି, ବୀମାରେ ମଧ୍ୟ ତାଙ୍କର ପାଖାପାଖି 50 ଲକ୍ଷରୁ ଅଧିକା ଅଛି। ତେଣୁ ଏଇ ଯେଉଁ ସବୁ ପଇସା ଆଣିଥିଲେ, ସେଇ ଯେଉଁ ପଇସା କିଏ ଦେଇଥିଲେ, ସେସବୁକୁ ନେଇକି ମଧ୍ୟ ଗୋଟେ ଖୋଳତାଡ଼ କରାଯାଉଛି। ଏଇ ଯେଉଁ ଘଟଣାକୁ, ଏଇ ଯେଉଁ ମାମଲାକୁ ଦେଖିବା ଯେ ଗୋଟେ ସଙ୍ଗୀନ ମାମଲା, କାରଣ ଦେଖିବେ ଡେପୁଟି ମ୍ୟାନେଜରଙ୍କର ଲିଙ୍କରେ ଆଉ କିଏ କିଏ ରହିଥାଇ ପାରନ୍ତି, କାରଣ ବଡ଼ ବଡ଼ ଆହୁରି ଅଫିସର ମଧ୍ୟ ଏଥିରେ ଫସି ପାରନ୍ତି।
ହୁଁ ହୁଁ
ତେଣୁକରି ଏଇ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ସହ ନେଇ
ମାନେ ପ୍ରିୟରଞ୍ଜନ, ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ।
ନିଶ୍ଚିତ ଭାବରେ ଯଦି ପ୍ରତାପ ସାମଲଙ୍କର କୌଣସି ଲିଙ୍କ ରହିଛି ଅନ୍ୟାନ୍ୟ ଅଫିସରଙ୍କର ତଳ କର୍ମଚାରୀ ହେଉ କିମ୍ବା ଉପର ଅଫିସର, ସେ ନିଶ୍ଚିତ ଭାବରେ ସେଥିରେ ତଦନ୍ତ ପରିସରଭୁକ୍ତକୁ ଆସିବେ, କାରଣ ଗୁରୁତ୍ୱପୂର୍ଣ୍ଣ ସହ ନେଇ ଭିଜିଲାନ୍ସ ଟିମ୍ ତାର ଅଧିକ ତଦନ୍ତ କରୁଛନ୍ତି। ସମ୍ପତ୍ତି ଆସିଛି, ସମ୍ପତ୍ତି ମିଳିଛି ଏବଂ ସମ୍ପତ୍ତିକୁ କେଉଁଠୁ ଆଣିଥିଲେ, କାହାଠୁ ଆଣିଥିଲେ, କେତେ ଟଙ୍କାରେ କିଣିଥିଲେ ଏବଂ କେତେ ଟଙ୍କା ଦେଇଥିଲେ, ଏ ସମସ୍ତ ପ୍ରକାର ଗୁମର ଫିଟିବା ପାଇଁ ଚାଲିଛି ତଦନ୍ତ। ଏବଂ ଯଦି ସେ ଲାଞ୍ଚ କାରବାର ହୋଇଛି କିମ୍ବା କୌଣସି କେଉଁ ଟେଣ୍ଡର ମାମଲାରେ ସେ ମଧ୍ୟ ସେଥିରେ ଟଙ୍କା ଆତ୍ମସାତ କରିଛନ୍ତି, ସେ ନେଇକୁ ମଧ୍ୟ ଅଧିକ ତଦନ୍ତ କରାଯିବ। ଏବଂ ଟେଣ୍ଡର ଫିକ୍ସିଂ ମାମଲା ହେଉ କିମ୍ବା ଅନ୍ୟାନ୍ୟ ଲାଞ୍ଚ କାରବାର ହେଉ, ସେଥିରେ ସେ ଜଣେ ଅଛନ୍ତି ନା ଆଉ ଜଣେ ଆଉ କିଏ କିଏ ତାଙ୍କର ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଡିପାର୍ଟମେଣ୍ଟାଲ ଭାବରେ ଭିତରେ ମଧ୍ୟ ତଦନ୍ତ କରିବା ପାଇଁ ଆଗକୁ ଯୋଜନା କରିଛି।
ହୁଁ ହୁଁ ହୁଁ
ତେବେ ଏ ନେଇ ମଧ୍ୟ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ରାଡାର ରଖିଛନ୍ତି ଭିଜିଲାନ୍ସ ଟିମ୍।
ହୁଁ।
ଆଉ କିଏ କିଏ ଏଥିରେ ଲାଇନ୍ରେ ଅଛି, ସେସବୁକୁ ନେଇକି ମଧ୍ୟ ଆଗକୁ ଫିଟିବ ଗୁମର।
ବିଲକୁଲ, ଆଗକୁ ଆଉ କ'ଣ ଗୁମର ଫିଟୁଛି ତା ଉପରେ ନଜର ରହିଛି। ତା ସହିତ ମଧ୍ୟ ଯେଭଳି ଭାବେ ଲିଙ୍କ କଥା ମଧ୍ୟ କୁହାଯାଉଛି, ଏଇ କେସ୍କୁ ନେଇ ଆଉ କ'ଣ ଲିଙ୍କ ମଧ୍ୟ ସାମ୍ନାକୁ ଆସିପାରେ ବା ଆଉ କାହା ନାଁ ସାମ୍ନାକୁ ଆସିପାରେ, ଗିରଫଦାରୀ ସଂଖ୍ୟା ବଢ଼ିପାରେ କି, ଅନେକ ପ୍ରଶ୍ନ ରହୁଛି। ପ୍ରକ୍ରିୟା କିଭଳି ରହିବ, ଭିଜିଲାନ୍ସ ବିଭାଗର ପଦକ୍ଷେପ ଆଉ କ'ଣ ବା କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ସେ ସବୁକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହୁଛି, ନଜର ମଧ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।